ଝିଅ ସବୁବେଳେ ନା।
ପତିଆର ନା।
ପତିଆର ନା ବୋଲେ ନାମ ଗ୍ରାମ କହିବନି। ଆଉ ଗୋଟେ କହିଦେବି, ଆଉ ଏ ରସ ପଞ୍ଚକରେ କହିଦଉଛି। ଛାନ୍ଦରେ ଗାଇବା, ଛାନ୍ଦରେ ଗାଇବି, କିନ୍ତୁ ଏ ରସ ପଞ୍ଚକରେ ଗୋଟେ ପଦ ଗାଇ ଦଉଛି। ଯେହେତୁ ଗଞ୍ଜାମ ଜିଲ୍ଲାର କବିମାନେ ଭରପୁର ଭାବରେ ଆଜି ଗଞ୍ଜାମ ଜିଲ୍ଲାରେ ସବୁ ଗାଁରେ ଅଛନ୍ତି, ଯଦି ତାଙ୍କ ସାହିତ୍ୟ, ତାଙ୍କ ଲୋକକଳା ନ ଗାଇବା, ଆମକୁ ନିନ୍ଦା ହେବ ନା?
ହଁ।
ଇଏ ଭାରତ ଲୀଳା ହଉଛି ଲୋକକଳା ଆଜ୍ଞା। ଇଏ ସବୁ ଭାରତ ଲୀଳାଟାକୁ ଭାରତ କ୍ରୀଡ଼ା କରିଦେଲେଣି। ଛାନ୍ଦ ସାହିତ୍ୟ ଆଉ ଗାଉନାହାନ୍ତି। ଇଏ ବାୟା ଗୋଟେ ବାହାରି ପଡୁଛି, ଗାହାଣ କରିକି ଚଲେଇ ଦଉଛନ୍ତି। ଏଇଟା ନିୟମ ନାହିଁ। ନା ନାଇଁ, ଆମ ନାଟ ସିନା ବାୟା ନାହିଁ, ଅନ୍ୟ ନାଟ ମାନଙ୍କରେ ବାୟାକୁ ନଧରେ ନାଟ କରିପାରିବେ ନାହିଁ।
ତମର ବାୟା ମରିଯାଇଛି କି?
ଆମେ ବାୟା ହେଲେ କାଳିଆ। ହଁ, ଆମେ ତ ବାୟା ଏକାଥରେ କାଢିଦବା। ଏ ଆଲୋ ରମଣୀ ମଣି ଜେମା, ଆଲୋ ରମଣୀ ମଣି ଜେମା, ଜେମା ତୁମ୍ଭେ କାହାର ଗୋ ରମଣୀ ମଣି ଜେମା, ଜେମା ତୁମ୍ଭେ କାହାର ଗୋ ରମଣୀ ମଣି ଜେମା। ରାଜହଂସଗତି ଗୋ ରାଜହଂସଗତି, ରାଜହଂସଗତି ରସିକା ବର ଗୋ ରମଣୀ ମଣି ଜେମା, ଜେମା ତୁମ୍ଭେ କାହାର ଗୋ ରମଣୀ ମଣି ଜେମା। କାହିଁକି ଆଜ୍ଞା, ଏମିତି ଏକ ସାହିତ୍ୟ, ଏ ସୁନ୍ଦର ସାହିତ୍ୟ କେବଳ ଏ ଗଞ୍ଜାମ ମାଟିରେ, ଏ ଗଞ୍ଜାମ ଜିଲ୍ଲାରେ ଆଜି ଲେଖନୀ ଗୁଣରେ କବିମାନେ ଲେଖିଛନ୍ତି। କିଏ ଆଜ୍ଞା କେଡ଼େ ସୁନ୍ଦର ଭାବରେ କହିଲେ, ରମଣୀ ମଣି ଜେମା, ଜେମା ତୁମ୍ଭେ କାହାର। ରମଣୀ ବୋଇଲେ ସୁନ୍ଦର। ଦେଖ ଏ ମାଏ, ଦେଖ ପିଲାଟାକୁ ଦେଖ, କେଡ଼େ ସୁନ୍ଦର ହେଇଛନ୍ତି।
ଅଛନ୍ତି।
ରମଣୀ ମଣି ଜେମା ଗୋଟେ ରାଜହଂସ ଗତି କରିକି ଆଇଛନ୍ତି। ର ଗଲା, ତାପରେ ଆସିବ ସ, ତାପରେ ଆସିବ ପ, ତାପରେ ଆସିବ ଚ, ତାପରେ ଆସିବ କ।
ସ।
ରସ ପଞ୍ଚକରେ କେଡ଼େ ସୁନ୍ଦର ଭାବରେ ଆଜି କବି ବର୍ଣ୍ଣନା କରୁଛନ୍ତି। ଆଉ ସପୁଟ ନାଶରେ ସରୁ ନଥ ପରେ ଏବା ସରୁ କଣ୍ଠି ସରୁ ଦେହ ତୁମର। କବି କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଏମା ସରୁ କଣ୍ଠି ସରୁ ଦେହ ତୁମର, ଏ ସରୁ ଶାଢ଼ୀ ସରୁ ସଜାଇ ପିନ୍ଧିଛ। ଦେଖ ଶାଢ଼ୀଟା ଦେଖ, କେଡ଼େ ସରୁ ସରୁ ହେଇନି, କେଡ଼େ ସରୁ ଶାଢ଼ୀ ସରୁ ସଜାଇ ପିନ୍ଧିଛ, ଏ ସରୁ କଜଳ ଖଞ୍ଜିଛ ନେତର ରମଣୀ ମଣି ଜେମା, ଜେମା ତୁମ୍ଭେ କାହାର ରମଣୀ ମଣି। କେଡ଼େ ସୁନ୍ଦର ଭାବରେ ଆପଣ ମାନଙ୍କର କବି ଲେଖିଲେ, ସପୁଟ ନାସାରେ ସରୁ ନଥ ପରେ ସରୁ କଣ୍ଠି ସରୁ ଦେହ ତୁମର, ସରୁ ଶାଢ଼ୀ ସରୁ ସଜାଇ ପିନ୍ଧିଛି, ସରୁ କଜଳ ନାଇଛି ନେତ୍ର।
ହଁ ହଁ।
କଣ କହିଲେ? ସପୁଟ ନାସା ବୋଇଲେ ଶୁକ ନାସା, କେଡ଼େ ନାକଟା ସୁନ୍ଦର ହେଇଛି ଦେଖ।
ହଁ।
ନାଇଁ, ସରୁ କଣ୍ଠ ବେକଟାକୁ ଦେଖ, ସରୁ ଶାଢ଼ୀଟାକୁ ଦେଖ, ସବୁ ଯାକ ତ ସରୁ। ଆଉ ପରେ ଖାଲି ସେତିକି କବି କହିଲେ, ସରୁ କଜଳକୁ ମଧ୍ୟ ନେତ୍ରରେ ନାଇଛନ୍ତି। ତାପରେ କବି କହିଲେ, ର ଗଲା, ସ ଗଲା, ତାପରେ ଆସିବ
ପ।
କବି କହିଲେ, ଇଏ 15 ବୟସୀ ପିଲା ସୁବର୍ଣ୍ଣ ଚୂଡ଼ିକୁ ହାତରେ ଧାରଣ କରିଛି, ଆଉ ପାରିଜାତ ପୁଷ୍ପକୁ ଏଡ଼େ ସୁନ୍ଦର ଭାବରେ ନାଇଛି ଯେ ଆକୁ ଦେଖିଲେ ଆର କାମ ଭାରକୁ ପାଶ କରିହେବ ନାହିଁ ଆଜ୍ଞା। ର ଗଲା, ସ ଗଲା, ପ ଗଲା, ତାପରେ ଆସିବ ଚ। ଦେଖ କବି କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଏଇ ଗଞ୍ଜାମ ଜିଲ୍ଲାର କବି ଗଣପତି ରଣା କଣ କହିଲେ? ଆଉ ଚତୁରପଣରେ କି ଉପମା ଦେବୀ, ଏ ଖୋଜିଲେ ନ ମିଳେ 14।
ଭଳିଆ ଚତୁରୀ ପିଲାମାନେ ଏ 14 ବ୍ରହ୍ମାଣ୍ଡରେ ମଧ୍ୟ ଖୋଜିଲେ ମିଳିବେ ନାହିଁ। ନାଇଁ ନାଇଁ, ଚତୁରୀ ଏଟା ଚତୁର ଭାବରେ ହେବାର ଲାଗିଲା ନା। ଆଉ ଏ ଖୋଜିଲେ ନ ମିଳେ 14 ପୁର। ଏମା ଚତୁରୀ ଚାତୁରୀରେ ଚିତ୍ତ ମୋଦ କରେ, ଏମା ଚମକିବେ ଦେଖି ରସିଆ ବର ରୋମଣି, ଏମା ତୁମେ କାହାର ରୋମଣି। ଏମିତିଆ ଚତୁରୀ ପିଲା ଆଜ୍ଞା 14 ବ୍ରହ୍ମାଣ୍ଡରେ ଖୋଜିଲେ ମିଳିବେ ନାହିଁ।
ହଁ।
ଇଏ ଚତୁରୀ ପିଲା ହେଇଥିବା ଯୋଗୁଁ ଇଏ ନିଶାନ୍ତ ସମୟରେ ଅର୍ଜୁନଙ୍କ ପୁରକୁ ଆସିଛନ୍ତି।
ଆଚ୍ଛା।
ର ଗଲା, ସ ଗଲା, ପ ଗଲା, ଚ ଗଲା, ତାପରେ ଆସିବ କ।
କ।
ଏ ମାଇଏ, କବି କହିଲେ ଯେତେ ପଚାରିଲେ ନାମ ଗ୍ରାମ କହୁନ।
ହଁ ନା।
ଆଜି ପଣା ହେଇଥିଲା ନା?
ହଁ ହଁ।
ଭକ୍ତ ମାନଙ୍କ ପାଇଁ ପଣା ହେଇଥିଲା, ଆମେ ଟିକେ ଟିକେ ମଧ୍ୟ ପିଇଲେ। ଯଦି ପଣା ଟିକେ ପିଇଦେଲେ ଆଜ୍ଞା ଆପଣମାନେ ସମସ୍ତେ ଶାନ୍ତି ହେଇଯିବେ। କବି କହିଲେ କଲେ କଲେ କରି ପଣା ଗୋ ଦେବୀ କି ମାଜଣା। ମାଲୋ, ତତେ ମୁଁ ଥଣ୍ଡା ପଣା ଦେବି ଆଉ ମାଗଣା କରିକି ଭଲ ଭାବରେ ନାମ ଗ୍ରାମଟା କହିବୁ। ଆଉ କଲେ କରି ପଣା ଗୋ ଦେବୀ କି ମାଜଣା। ଏ କରୁଛି ଦଇନି ପାଦେ ତୁମ୍ଭର, ତୁମକୁ ହସ୍ତ ଯୋଡ଼ି ନିବେଦନ କରୁଛି, ନାମ ଗ୍ରାମଟା ହବନି? ଏତେ କହିଲେ ପରେ ସୁଦ୍ଧା ହବନି? ନପାତ ପଣା ଦିଆଗଲା, କଦଳୀ ମିଶ୍ରି ସବୁ ପଡ଼ିକି ଏତେ ସୁନ୍ଦର ଭାବରେ ପଣା। ଯଦି କହିବ ଏ ଦୋକାନରୁ ଥଣ୍ଡା ଫଣ୍ଡା ଦେଇକି ଆଣିକି ଦେଇଦେବି। ନାମ କହିବ ନା ନାହିଁ?
ନା।
ପଣା ବୋଲେ ପଣା ଏଥିରେ ଦେବି କି ପଣା? ଆଲୋ ଚେପୁ ଚେପୁ ଆମା। ପିଲା ଚେପୁ କଣରେ? ଆରେ ଆନ୍ଧ୍ରା ଲାଗିଛି ଆମର ପୁଅ ଆଇଛି, ଆଇଛି ନା। ଓଡ଼ିଆରେ ପଚାରିଲେ ଆଗ ଓଡ଼ିଆ ବୁଝୁନି ବୋଧେ। నేను చెప్పును ନା, ସେଇଠି ତେଲୁଗୁ ଏରିଆ ଲାଗିଛି ତ, ତେଣୁକରି ତେଲୁଗୁରେ ପଚାରିଲେ କହିଦେବେ ପରା ଦେଖିବା। ଆଁ କହିଲେ చెప్పు చెప్పు అమ్మ, నువ్వు ఎవరు అమ్మ, చెప్పు చెప్పు అమ్మ, నువ్వు ఎవరు అమ్మ. ఏ ମା ଏ ଚେପୁ ବୋଇଲେ ଜାଣିଛ ନା?
କୁହ।
କହିବ ନା ନାହିଁ ଆଜ୍ଞା? ଯେତେ ପ୍ରକାର ବୁଝେଇ ସୁଝେଇ କହିଲେ ମଧ୍ୟ ମତେ ନାହିଁ ଆପଣଙ୍କୁ ହଁ ହେ ବାବୁ ବୋଇଲେ, ମତେ ନାହିଁ ଆପଣଙ୍କୁ ହଁ, ମତେ ନାହିଁ।
ତମକୁ ନାହିଁ।
କାହିଁକି ମୁଁ ବୁଢା ହେଇଗଲିଣି ବୋଲି ମତେ ମନା କରୁଛନ୍ତି। ଆପଣ ଭେଣ୍ଡିଆ ଲୋକ, ଏଡେ ବଡ ଧନୁଧାରୀ, ଏଡେ ବଡ ଧରିଛନ୍ତି, ତେଣୁକରି ଆପଣଙ୍କୁ ଭରେ କହିବେ।
ନାହିଁ। ମତେ
ଦେଖ ଦେଖ, ମୁଁ ଏତେ ସମୟ ହେଲା ପଚାରୁଛି, ସିଏ କହୁନାହାନ୍ତି ମତେ ନାମ ଗ୍ରାମ। ତମେ ଯଦି ପଚାରିବ ସେ କହିବେ। କୁହନ୍ତୁ ଆଜ୍ଞା।